ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଗତକାଲି ଯେଉଁ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଇଥିଲି ଯେ କି ବାଳି ଛକରେ ଦୁଇଟି ଯାକ ବିଗ୍ ଟ୍ରକ୍ ଆସି ପହଞ୍ଚିଥିଲେ, ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ଦୁଇଟି ଯାକ ବିଗ୍ ଟ୍ରକ୍ କେଉଁଠାରେ ପହଞ୍ଚିଲେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି। ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବନେଇଛି। ତ ଗତକାଲି ଆପଣମାନଙ୍କୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି, ଯେପରିକି ଦୁଇଟି ବିଗ୍ ଟ୍ରକ୍ ବାଳି ଛକ ନିକଟରେ ଆସିକି ପହଞ୍ଚିଥିଲେ। ତାପରେ ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି ଯେ କି ଆହୁରି 8 କିଲୋମିଟର ଆଗକୁ ଯିବ। କିନ୍ତୁ ଗତକାଲି କୌଣସି କାରଣବଶତଃ, ଅର୍ଥାତ୍ ସେଠି ରାସ୍ତା କାମ ଚାଲୁଥିଲା ଆଗରେ, ତେଣୁ ସେଥିପାଇଁ ଯେହେତୁ ରାସ୍ତା କାମଟି ସରିନଥିଲା, ସେଥିପାଇଁ ଦୁଇଟି ଯାକ ବିଗ୍ ଟ୍ରକ୍ ଆଉ ଆଗକୁ ମୁଭ୍ କରିନଥିଲେ। ଏଇ ବାଳି ଛକରେ ଦେଖନ୍ତୁ, ଏଇ ଯେଉଁ ସ୍ପଟ୍ ଆପଣଙ୍କୁ ଦେଖେଇଛି, ବର୍ତ୍ତମାନ ଦେଖନ୍ତୁ ତାଙ୍କର ଯାତ୍ରା ଆଜି ଆରମ୍ଭ କରିଛନ୍ତି। ଆଗକୁ ସେମାନେ ଯିବେ। ବର୍ତ୍ତମାନ ଦେଖାଯାଉ କେତେ ବାଟ ସେମାନେ ଯାଇପାରୁଛନ୍ତି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଆଗକୁ ଆହୁରି 8 କିଲୋମିଟର ପର୍ଯ୍ୟନ୍ତ ତ ନିଶ୍ଚିତ ସେମାନେ ଆଗେ ପହଞ୍ଚିବେ। ତାପରେ ଦେଖାଯିବ ଆଗକୁ ପୁଣି କେତେ ବାଟ ଯାଉଛନ୍ତି। ତାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ଦେଖନ୍ତୁ, ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ ପୁରା ଧୂଳି ଉଡ଼େଇକି, ଦେଖନ୍ତୁ, ଧୂଳି ଉଡ଼େଇକି ବର୍ତ୍ତମାନ ସେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଇଏ ହେଉଛି ସକାଳର ଦୃଶ୍ୟ, ଅତି ସକାଳୁ, ଅର୍ଥାତ୍ 7:30 8ଟା ବେଳକୁ ଦୁଇଟି ଯାକ ବିଗ୍ ଟ୍ରକ୍ ଏଇ ବାଳି ଛକରୁ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ସବୁଠାରୁ ବଡ଼ ଟ୍ରକ୍, ବଡ଼ ମେସିନ୍କୁ ଧରିକି ବର୍ତ୍ତମାନ ସେ ତାର ଲକ୍ଷ୍ୟସ୍ଥଳରେ ବର୍ତ୍ତମାନ ଆଗେଇ ଯାଉଛି। ତାହାର ଦୃଶ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଛି। ତାପରେ ଦେଖନ୍ତୁ, କୁଆଡ଼େ ଥିଲା ସେ ବର୍ଷା, ଏତେ ପ୍ରବଳ ବର୍ଷା ହେଲା ଯେ ଆପଣ ବିଶ୍ୱାସ କରିପାରିବେନି। ଆଉ ସୁଟିଂ କରିବା ସମ୍ଭବ ହେଲା ନାହିଁ। କୌଣସି ପ୍ରକାର କିଛି ବି ଛତା ଫତା କିଛି ନଥିଲା, ତ ଆଉ ସୁଟିଂ ସମ୍ଭବ ହେଲା ନାହିଁ। ତ ଦେଖନ୍ତୁ, ଯେଉଁ ସ୍ଥାନରେ ଆସିକି ପହଞ୍ଚିଛି, ସେଇ ସ୍ଥାନରେ ବର୍ତ୍ତମାନ ମୁଁ ଆପଣଙ୍କୁ ତାର ଦୃଶ୍ୟ ଦେଖେଇଛି। କିଛି ଲୋକ ମଧ୍ୟ ସେଠି ଘର ପାଖରେ କାମ କରୁଥିଲେ, ଗୋଟେ ଘର କାମ। ସେ କହିଲେ, "ଭାଇ, ଆମର ବି ଟିକେ ଭିଡ଼ିଓ ଉଠେଇ ନିଅନ୍ତୁ।" ତେଣୁ ତାଙ୍କର ମଧ୍ୟ ମୁଁ ଦୃଶ୍ୟ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି, ଏ ଜାଗାର ନାଁ ହେଉଛି ଖୁଣ୍ଟୁଣି। ଦେଖନ୍ତୁ, ଖୁଣ୍ଟୁଣି ଛକର ଠିକ୍ ପୂର୍ବରୁ ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ ଦେଖନ୍ତୁ ରୋଡ ସାଇଡ୍ରେ ଠିଆ ହେଇଛନ୍ତି। ଆକାଶରେ ଆପଣ ଦେଖିପାରୁଥିବେ, ପୁରା ଅନ୍ଧାର କରିକି ରଖିଛି। ଆପଣ ଭିଡ଼ିଓ ଦେଖି ମଧ୍ୟ ଜାଣିପାରୁଥିବେ, ପୁରା ଅନ୍ଧାର କରି ରଖିଛି। ବର୍ଷା ଏବେ ବି ଚାଲିଛି, ବର୍ଷା ବନ୍ଦ ହେଇନାହିଁ। ତ ବର୍ତ୍ତମାନ କିଛି ଡିସିସନ୍ ନିଆଯିବ ଯେ କି ଆଗକୁ ଦୁଇଟି ଯାକ ବିଗ୍ ଟ୍ରକ୍ ଯିବେ କି ନାହିଁ। ତ ଏ ଡିସିସନ୍ ନେବା ପାଇଁ ବର୍ତ୍ତମାନ ଗାଡ଼ି ଅଟକିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଗକୁ ନେଇଯିବି, ଆଗର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ତଳ ପଟରେ ଯିବ। ତଳ ପଟରେ ଦେଖିପାରୁଥିବେ, ବର୍ଷା ହେଇକି ବର୍ତ୍ତମାନ ପାଣି ମଧ୍ୟ ଜମି ଯାଇଛି। ଆହୁରି ମଧ୍ୟ ଆପଣଙ୍କୁ ଆଗକୁ ଦେଖେଇବି ଯେ କି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ରାସ୍ତା ଯାଇଛି। ଏହି ରାସ୍ତାରେ ଆପଣ ଦେଖିପାରୁଥିବେ ଟ୍ରକ୍, କାର୍ ସବୁ ଯାଉଛି, କିନ୍ତୁ ଏଇ ବିଗ୍ ଟ୍ରକ୍ ଦୁଇଟିକୁ ଯିବା ପାଇଁ ଆ ଉପରେ ପରମିସନ୍ ମିଳିନାହିଁ। ତଳ ରାସ୍ତାରେ ସେ ଯିବ, ଖୁଣ୍ଟୁଣି ମାର୍କେଟ କ୍ରସ୍ କରିବ। ଆପଣ ତାର ଦୃଶ୍ୟ ଦେଖିପାରୁଥିବେ, ପାଣି ଜମିଯାଇଛି। ଏତେ ପ୍ରବଳ ବର୍ଷା ହେଇଛି, ଏବେ ବି ବର୍ଷା ଜାରି ରହିଛି, ବର୍ଷା ବନ୍ଦ ହେଇନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ମାର୍କେଟର ସିଚୁଏସନ୍ ଦେଖେଇବି, ଯେଉଁ ରାସ୍ତା ଦେଇକି ଯିବ। ବର୍ତ୍ତମାନ ତ ଡିସିସନ୍ ନିଆଯାଇ ନାହିଁ ଯେ କି ଆଗକୁ ଯିବ କି ନାହିଁ। ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ରାସ୍ତାର ଅବସ୍ଥା ଯାହା ଅଛି, ତ ଡିସିସନ୍ କ'ଣ ହେଉଛି ତ ଆସିକି ଆମେ ଦେଖିବା, ତାପରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଇଏ ଦେଖନ୍ତୁ ଖୁଣ୍ଟୁଣି ମାର୍କେଟ, ରାସ୍ତାର ହାଲତ ଦେଖନ୍ତୁ। ଆପଣ ଜାଣିପାରିବେ ବର୍ତ୍ତମାନ ରାସ୍ତାର ହାଲତ କ'ଣ ଅଛି। ଏ ଯେଉଁ ଗାଡ଼ିଟିଏ ଯାଉଛି, ଦେଖିପାରୁଥିବେ, ଟ୍ରକ୍ ସବୁ ଯାଉଛି। ତା ଫ୍ରଣ୍ଟ ସାଇଡ଼ରୁ, ଅପୋଜିଟ୍ ସାଇଡ଼ରୁ ବିଗ୍ ଟ୍ରକ୍ ଆସିବ। ଦେଖନ୍ତୁ, ତାହାର ଦୃଶ୍ୟ ବର୍ତ୍ତମାନ ଦେଖେଇଛି। ଏ ଯେଉଁ ଟ୍ରକ୍ ଦେଖୁଛନ୍ତି ଦୁଇଟି ଆସୁଛି, ସେଇପଟ ସାଇଡ଼ରୁ କାର୍ଟିଏ ଆସୁଛି, ସେଇପଟ ଦେଇକି ଦୁଇଟି ବିଗ୍ ଟ୍ରକ୍ ଆସିବ। ଏବଂ ବର୍ତ୍ତମାନ ମୁଁ ସେଇ ଯେଉଁ ଦୁଇଟି ବିଗ୍ ଟ୍ରକ୍ ଦେଖିପାରୁଥିବେ ଦୂରରେ ଠିଆ ହେଇଛି, ତାଙ୍କ ସାମ୍ନା ପଟରୁ ମୁଁ ଦୃଶ୍ୟ ଦେଖେଇଛି, ରାସ୍ତାର ହାଲତ କ'ଣ ଅଛି ଅନ୍ the ସ୍ପଟ୍ରେ ଆପଣଙ୍କୁ ମୁଁ ଦେଖେଇଛି। ଉପରକୁ ବର୍ତ୍ତମାନ ମୁଁ ନେଇକି ଯାଉଛି, ଆପଣଙ୍କୁ ଦେଖେଇବି ଯେ କି କିପରି ଭାବରେ ଦୁଇଟି ବିଗ୍ ଟ୍ରକ୍ ଠିଆ ହେଇଛି ଏବଂ ଡିସିସନ୍ କ'ଣ ହେଲା ତାହା ମଧ୍ୟ ପଚାରି ବୁଝିବି। ତାପରେ ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଯେ କି ଆଜି ଯିବ କି ନାହିଁ, କ'ଣ ଡିସିସନ୍ ନିଆଗଲା ତାହା ମଧ୍ୟ ଆପଣଙ୍କୁ ମୁଁ କହିବି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ତ ଦେଖନ୍ତୁ, ଡ୍ରାଇଭର ଭାଇ ତାଙ୍କ ସିଟ୍ରେ ନାହାନ୍ତି। ତାମାନେ ଏଠି ଯାହା ଜଣାପଡ଼ିଲାଣି ଯେ ଆଗକୁ ଆଜି ଯିବା ଭଳି ଲାଗୁନି। ତଥାପି ଠିକ୍ ଅଛି, ତାଙ୍କଠାରୁ ବୁଝି ନେବାର ଅଛି ଯେ କି ଆଜି ଏ ଦୁଇଟି ବିଗ୍ ଟ୍ରକ୍ ଯିବ କି ନାହିଁ। ଆଉ ମ୍ୟାକ୍ସିମମ୍ 2ରୁ 3 ଦିନ ମଧ୍ୟରେ ଢେଙ୍କାନାଳ ଅତିକ୍ରମ କରିଯିବ ଦୁଇଟି ବିଗ୍ ଟ୍ରକ୍, ଏଥିରେ ସନ୍ଦେହ ନାହିଁ। କାରଣ ଆପଣମାନେ ଦେଖିପାରୁଥିବେ ଯାହାକି ଆଭରେଜ ସ୍ପିଡ୍ ବର୍ତ୍ତମାନ 10 କିଲୋମିଟର ରହିଛି ପର୍ ଡେ, ଆଉ ମାତ୍ର 20 କିଲୋମିଟର ରହିଲା ଢେଙ୍କାନାଳ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଷ୍ଟାଫଙ୍କ ସହିତ କଥା ହେବା ଭିତରେ ଜଣାପଡ଼ିଲା ଯେ କି ଆଜି ଦୁଇଟି ଯାକ ବିଗ୍ ଟ୍ରକ୍ ଏ ରାସ୍ତାରେ ଯିବେ ନାହିଁ, କାରଣ ବର୍ଷା ହେଲା ପରେ ଯେଉଁ ସିଚୁଏସନ୍ ହେଇଛି, ଆପଣଙ୍କୁ ରାସ୍ତା ମଧ୍ୟ ଦେଖେଇଥିଲି, ଲାଷ୍ଟରେ ବି ଆଉ ଥରେ ଦେଖେଇଦେବି। ସେ ରାସ୍ତା ଦେଇକି ଦୁଇଟି ଯାକ ବିଗ୍ ଟ୍ରକ୍ ଯିବା ସମ୍ଭବ ନୁହେଁ। ରାସ୍ତାର ମରାମତି କାମ ହେବ, ତାପରେ ଆସନ୍ତାକାଲି ଖୁଣ୍ଟୁଣିରୁ ସେ ତାର ଯାତ୍ରା ଆରମ୍ଭ କରିବ।